ମୋ ସହିତ ଶାରୀରିକ ସମ୍ପର୍କ ରଖ, ନହେଲେ ତୋ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବି। ମହିଳାଙ୍କୁ ବାରମ୍ବାର ଧମକ ଦେଉଥିଲା ଏହି ଯୁବକ। ମହିଳା ରାଜି ନ ହେବାରୁ ମହିଳାଙ୍କ ଫଟୋ ଆଉ ଭିଡ଼ିଓ ଏଡ଼ିଟ୍ କଲା, ସୋସିଆଲ ମିଡ଼ିଆରେ ଭାଇରାଲ କଲା। ଥାନାରେ ପହଞ୍ଚିଲେ ମହିଳା, ପୋଲିସ ଗଲା, ଯୁବକକୁ ଉଠେଇ ଆଣିଲା। ହଁ ଆଜ୍ଞା, ଦେଖି ନିଅନ୍ତୁ ଏହି ଯୁବକକୁ। ଏହି ଯୁବକଙ୍କ କାରନାମା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ଛାଡ଼ିବାକୁ ଡରିବେ। ବରଗଡ଼ ସହର ଷ୍ଟେସନ ପଡ଼ାର ବିଶ୍ୱଜିତ ରାଉତ। ଆଉ ଏହି ଯୁବକର କାମ ହେଉଛି ସୋସିଆଲ ମିଡ଼ିଆରୁ ମହିଳାମାନଙ୍କ ଫଟୋ ଆଉ ଭିଡ଼ିଓ ନେଇ ଏଡ଼ିଟ୍ କରି ତାକୁ ଅଶ୍ଳୀଳ କରିବା, ଆଉ ସେଇ ଅଶ୍ଳୀଳ ଫଟୋ ଆଉ ଭିଡ଼ିଓକୁ ତାଙ୍କୁ ପଠେଇ ବ୍ଲାକମେଲ୍ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା। ଆଉ ଯିଏ ତା କଥାରେ ରାଜି ନ ହେବ, ଆଉ ତାର ସେଇ ଅଶ୍ଳୀଳ ଫଟୋ ଭିଡ଼ିଓକୁ ଭାଇରାଲ କରିଦିଏ। ଠିକ୍ ସେମିତି ସେଇ ବରଗଡ଼ ସହରର ଜଣେ ମହିଳାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏହି ଯୁବକ। ହେଲେ ସେ ମହିଳା ରାଜି ନ ହେବାରୁ ଅଶ୍ଳୀଳ ଫଟୋ ଭିଡ଼ିଓକୁ ଭାଇରାଲ କରିଦେଇଥିଲା, ଯାହାକୁ ନେଇ ମହିଳା ଜଣକ ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ବରଗଡ଼ ଟାଉନ ଥାନା ପୋଲିସ କେସ୍ ରୁଜୁ କରି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.